ଭାରତର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଆନ୍ତର୍ଜାତୀୟ କ୍ରିକେଟରେ 15 ବର୍ଷ ପୂରଣ କରିଛନ୍ତି। ଡାମ୍ବୁଲାରେ କୋହଲି ଶ୍ରୀଲଙ୍କା ବିପକ୍ଷରେ ଆନ୍ତର୍ଜାତୀୟ ପଦାର୍ପଣ କରିଥିଲେ। ଏଥିରେ ସେ 22ଟି ବଲ୍ରୁ ମାତ୍ର 12 ରନ୍ କରି ଆଉଟ୍ ହୋଇଥିଲେ। ଆନ୍ତର୍ଜାତୀୟ ସ୍ତରରେ ପ୍ରଥମ କିଛି ମ୍ୟାଚ୍ରେ କୋହଲି ଭଲ ପ୍ରଦର୍ଶନ କରିପାରିନଥିଲେ। ଧୀରେ ଧୀରେ କୋହଲି ଦଳରେ ନିଜର ସ୍ଥିତିକୁ ଦୃଢ଼ କରିଥିଲେ। 2011 ଭାରତରେ ଆୟୋଜିତ ଦିନିକିଆ କ୍ରିକେଟ ବିଶ୍ୱକପ୍ରେ ଭାରତ ଚାମ୍ପିୟନ ହୋଇଥିବା ବେଳେ କୋହଲି ଭଲ ପ୍ରଦର୍ଶନ କରିଥିଲେ। ଆନ୍ତର୍ଜାତୀୟ କ୍ରିକେଟରେ 15 ବର୍ଷ ପୂରଣ କରିଥିବା କୋହଲିଙ୍କ ଉଦ୍ଦେଶ୍ୟରେ ଆଇପିଏଲ୍ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଅନେକ ଫଟୋ ପୋଷ୍ଟ କରିଛି। ଫ୍ରାଞ୍ଚାଇଜ୍ ପକ୍ଷରୁ କୋହଲିଙ୍କ ପିଲାଦିନରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଫଟୋକୁ ପୋଷ୍ଟ କରାଯାଇଛି, ଯାହାକୁ ପ୍ରଶଂସକମାନେ ମଧ୍ୟ ବେଶ୍ ପସନ୍ଦ କରିଛନ୍ତି। କୋହଲି 15 ବର୍ଷର ଆନ୍ତର୍ଜାତୀୟ କ୍ରିକେଟରେ 111ଟି ଟେଷ୍ଟ ମ୍ୟାଚ୍ ଖେଳି 29ଟି ଶତକ ଓ 29ଟି ଅର୍ଦ୍ଧଶତକ ସହ 8676 ରନ୍ କରିଛନ୍ତି। ସେହିପରି 275ଟି ଦିନିକିଆ ମ୍ୟାଚ୍ ଖେଳି 46ଟି ଶତକ ଓ 65ଟି ଅର୍ଦ୍ଧଶତକ ସହ 12,898 ରନ୍, 115ଟି ଟି-20ରୁ ଏକଟି ଶତକ ଓ 37ଟି ଅର୍ଦ୍ଧଶତକ ସହ 4008 ରନ୍ କରିଛନ୍ତି। Bureau report, Odisha town.